ଇଣ୍ଟରନ୍ୟାସନାଲ କ୍ରିକେଟ ଠାରୁ ଆରମ୍ଭ କରି ଆଇପିଏଲ୍ରେ ଧମାଲ କରୁଥିବା ଗିଲ୍ ଏବେ ଫିଲ୍ମ ପରଦାରେ ଜଲବା ଦେଖାଇବେ। ଫିଲ୍ମ ପରଦାରେ ଅଭିନୟ କରୁଥିବାର ନୁହେଁ, କିନ୍ତୁ ତାଙ୍କ ଭଏସ୍ ଏବଂ ଫିଲ୍ମ ଡାୟଲଗ ଶୁଣିବେ ଦର୍ଶକ। ହଲିଉଡ୍ ଫିଲ୍ମ ସ୍ପାଇଡରମ୍ୟାନର କ୍ୟାରେକ୍ଟର ପାଇଁ ଭଏସ୍ ଦେବେ ଶୁଭମାନ ଗିଲ୍। ଗିଲ୍ ସ୍ପାଇଡରମ୍ୟାନ୍ ଏକ୍ରସ୍ ଦ ଭର୍ସ ଫିଲ୍ମରେ ଭଏସ୍ ଦେଇଛନ୍ତି। ଉଭୟ ହିନ୍ଦୀ ଏବଂ ପଞ୍ଜାବୀ ଭର୍ସନରେ ଭଏସ୍ ଦେବେ ଶୁଭମାନ। ସ୍ପାଇଡରମ୍ୟାନର ଦେଶୀ ଭର୍ସନ ଭାରତରେ ପ୍ରସ୍ତୁତ କରାଯାଇଛି। ଏହି ଆନିମେଟେଡ୍ ଭର୍ସନରେ ଗିଲ୍ ଭଏସ୍ ଦେବାକୁ ଯାଉଛନ୍ତି। ଏହି ଫିଲ୍ମ ଭାରତୀୟ ସିନେମା ହଲ୍ରେ 2 ଜୁନରେ ରିଲିଜ୍ ହେବାକୁ ଯାଉଛି। ପୂର୍ବରୁ ଗିଲ୍ ନିଜ ଭଲ ଲୁକ୍ ପାଇଁ ଅନେକ ଆଡ୍ ଫିଲ୍ମରେ ଅଭିନୟ କରିସାରିଛନ୍ତି। ହେଲେ ପ୍ରଥମ ଥର ପାଇଁ ଭଏସ୍ ଦେବେ ଶୁଭମାନ ଗିଲ୍। ଫିଲ୍ମର ପ୍ରଡକ୍ସନ ହାଉସ୍ ସୋନି ଇଣ୍ଡିଆ ଏହାର ପ୍ରମୋସନ ଭିଡିଓ ମଧ୍ୟ ସେୟାର କରିଛି। ଏନେଇ ଶୁଭମାନ ଗିଲ୍ କହିଛନ୍ତି, ପିଲାବେଳରୁ ସ୍ପାଇଡରମ୍ୟାନ୍ ଫିଲ୍ମ ପସନ୍ଦର ଫିଲ୍ମ ଥିଲା। ସୂଚନା ଅନୁସାରେ ଗିଲ୍ ଏବେ ଆଇପିଏଲ୍ ଫ୍ରାଞ୍ଚାଇଜି ଗୁଜରାଟ ଟାଇଟନ୍ସ ପାଇଁ ଖେଳୁଛନ୍ତି ଏବଂ ଭଲ ଫର୍ମରେ ରହିଛନ୍ତି। ଗିଲ୍ ଏପର୍ଯ୍ୟନ୍ତ 11 ପାରିରେ କରିଛନ୍ତି 469 ରନ୍, ଯେଉଁଥିରେ ରହିଛି ଚାରିଟି ଅର୍ଦ୍ଧଶତକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।